କଦଳୀ ନଡ଼ିଆ ଗୋଟା ଚାଉଳ ଧରିବେ ଚୋର ଏ କବାଡ଼ି ଖେଳ।
କପିଳା, କପିଳା, କଣ କରିବ କହିଲ? ପରିବା ବିକିବ ସିଏ, ଆଉ ସେ ପରିବାକୁ ମୁଁ ଜଗିବି। ଏ କପିଳା, କୁଆଡେ ଗଲୁ? ଷଣ୍ଢ ସବୁ ପରିବା ଖାଇଗଲେଣି ବା। ଓ, ଇଏ କଣ? ଏ କଣ ପାଗଳଟା ଭଳିଆ ହଉଛି? ଆ ପାଗଳଟା ଭଳିଆ ହଉଛି କଣ? ନା ପାଗଳଟା ଆଉ ଏଠି କାଇଁ ବସିଛି? ହଁ, ଖାଇବାକୁ ତ ବସିଛି ଆଉ। ହଁ, ଏତେ ଦିନ ଗୋଟେ ପୁଣ୍ୟ କାମ କରିବା, ଏ ଲୋକଟାକୁ କିଛି ଗୋଟେ ଖାଇବାକୁ ଦବା। ଆମ କପିଳା ଯେମିତି ବାହାବାକୁ ହୁକୁକୁ ହଉଛି, ଦିନେ ୟାରି ପରିକା ପାଗଳ ହେଇ ବୁଲିବ। ଏ ଖାଲି କଣ ଆମ କପିଳା? ଏବେ ଆମ ସଂସାରର ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା, ଏ ସଂସାରର ସବୁ ସ୍ୱାମୀ ସ୍ତ୍ରୀ ୟାରି ଭଳିଆ ପାଗଳ ହେଇ ବୁଲିବେ। ଏ ବାବୁ, ଏ ଶୁଣ ଶୁଣ ଶୁଣ, ଏ ଏମିତି କାହିଁ? ଏ ପଇସା ନେ, ପାଖରେ ହୋଟେଲ ଅଛି, ଯାଇ ଖାଇଦେବୁ। ନେ ପଇସା ଦେ। ମୁଁ ଦେଖ, ଆବେ ପଇସା ଦେ। ମୁଁ ଦେଖେ ସେ କପିଳା କୁଆଡ଼େ ଗଲା। ଏ କପିଳା, କୁଆଡ଼େ ଗଲୁ ଭାଇ? ଆବେ କପିଳା ତୁ? ଆବେ ତୁ ଏଠି କଣ କରୁଛୁ? ଆବେ କପିଳା, ତୋର କଣ ହେଲା?
ଏ ଚଉଠି।
ଚଉଠି?
ଚଉଠି ରେ।
ଆବେ କାଶ?
କାଶିଆ, ତୁ ମତେ ବାର ବାର ମନା କରୁ, ଚଉଠି କରନା, ଝିଅଙ୍କ ପଛରେ ପଡନା।
ଏ କରୁଥିଲୁ?
ତୁ ସବୁବେଳେ ମନା କରି ଆସ, ମୁଁ ଶଳା ନାଳୁଆ। ଆଜି ଗୋଟେ ଭୁଲ ଭାଲ କରିଦେଇକି ଚଉଠି କରୁଥିଲି, କି ମାଡ଼ ବେ କାଶିଆ।
ବହୁତ ସେ ବାଜେ କଥା।
ମେନ୍ କଥା ଖାଲି ମୁହଁକୁ ମୁହଁକୁ ମାଇଲେ। ସେ ଯୋଉ ତିନିଟା ଟୋକା ଆଇଥିଲେ, ତା ଭିତରୁ ଘେଡ଼ା ହେଇକି ଗୋଟେ ଟୋକାଟେ, ଏଟା କିଛି ବୁଝୁନତା। ବିଶେଷ କରି ସେ ଘେଡ଼ା ଟୋକା ଯାହା ନ କରିଛି, ସେ ଝିଅଟା ଖାଲି ଏ ପଞ୍ଜରା ମୂଳକୁ ମାରୁଥାଏ। ତୁ ବିଶ୍ୱାସ କରିବୁ, ମୋର ଆଉ ନାହିଁ ରେ, ମୁଁ ମରିଛି। ତ୍ରିପୁର ବିଜୟ ମୁଇଁ ମହିଷାସୁର। ତ୍ରାହି ତ୍ରାହି ଡାକିଲେଣି ଦେବତା, ଦାନବ, ନର, ଗନ୍ଧର୍ବ, କିନ୍ନର। ସକଳ ଇନ୍ଦ୍ରପଦ ଶେଷ ଇଚ୍ଛା ମୋର।
ତତେ କିଏ କହିଲା ମହିଷାସୁର ଡାଇଲଗ ଏଠି ଘରେ ପଠେଇବ? ଏଠି କଣ ଗୀତିନାଟ୍ୟ ହଉଛି? ମୁଁ କବିତା ଲେଖିବି?
ତମେ କହିଲ।
ମୁଁ କହିଲି।
ତମେ କହିଲ ବାବୁ, ମୁଁ ଦୁର୍ଗାଙ୍କ ଉପରେ କବିତା ଲେଖିବି, ତମେ ସମସ୍ତେ ସେ ଦୁର୍ଗା, ମହିଷାସୁର, ଲକ୍ଷ୍ମୀ, ସରସ୍ୱତୀ, ସିଂହ ହେଇ ଠିଆ ହୁଅ, ମୁଁ ତମକୁ ଦେଖିଲେ ଲେଖିବି।
ମୁଁ କହିଲି ତୁ ମହିଷାସୁର ହେଇଠି।
ହଁ ଭାଇ, ବୁଝୁନ, ମୋର ଟିକେ ଟାଣ ରୋଲ ପସନ୍ଦ।
ଆଚ୍ଛା, ତୋ ନିଶ କାଇଁ? ତୋ ଠାଣି କାଇଁ? ତୋ ବାହୁ କାଇଁ?
ନିଶ?
ହଁ।
ଏତିକିରେ ଚଳେଇ ଦିଅ।
ହଁ?
ଏତିକି ଲମ୍ବା ହବ ନା ଆଉ ଟିକେ ଲମ୍ବା ହବ?
ମହିଷାସୁର ମହିଷାସୁର ଭଳିଆ ହବା ଦରକାର ନା। ଏ ମୋ କଳ୍ପନା କି ତୁ ମାଟିରେ ମିଶେଇ ଦେ ନା, ତୋ ଅପାକୁ ଡାକେ, ସେ ଦୁର୍ଗା ଡ୍ରେସ୍ ପିନ୍ଧୁ।
ଏ ମାଇଲେ ଲୋ।
ଜଲ୍ଦି ଡାକ।
ଏ ଅପା, ଅପା ଲୋ, ଏ ଅପା।
କଣ କିଲୋ? କାଇଁ ସେମିତି ଚିଲ୍ଲଉଛୁ? ଆଁ? କାଇଁ ସେମିତି ପାଟି କରୁଛୁ ବା? ଶୁଣ, ବାବା କପିଳା ଆଜି ମେଡିକାଲ ଛାଡ଼ିବ। ମୁଁ ତା ପାଇଁ ମୁଗ ଡାଲି ରସୁଣ ଦେଇକି ଛୁଙ୍କିବି ଆଉ ଲୁଣି ସୁନାକୁ ବେସର ଦେଇକି ଭାଜିବି।
ନାଇଁ, ଏ ଟୋଟାଲ ହବନି ନା। ମୁଁ କାଲି ରାତିକୁ କହୁଛି ଚାନ୍ଦିନୀ, ଆସନ୍ତା କାଲି ମୁଁ ଦୁର୍ଗାଙ୍କ ଉପରେ କବିତା ଲେଖିବି, ତମେ ମୋ ଆଗରେ ଦୁର୍ଗା ହେଇ ଠିଆ ହବ, ମୁଁ ତମକୁ ଦେଖିକି କବିତା ଲେଖିବି। ଦେଖ, ତ୍ରିଶୂଳ ବଦଳରେ ଲୁହା ଖଡ଼ିକା ଧରି ଆସି ଠିଆ ହେଲେଣି, ଦୁର୍ଗା ଶୁଖୁଆ ଭାଜିଲେଣି। କି କବିତା ଲେଖିବି ମୁଁ? ଏମିତି ସ୍ତ୍ରୀ ଯାହା ଭାଗ୍ୟରେ ଥବ, କବି ଆଉ କବିତା ଗଜା ଧରୁ ଧରୁ ମରିବ।
କବି କବି ନା କବି ନା? 10 ବର୍ଷ ହେଲାଣି, 10 ବର୍ଷ ହେଲାଣି ମୁଁ ତମ ହାତ ଧରି ଏ ଘରକୁ ବୋହୂ ହେଇ ଆସିଲି। କେବେ 5 ଟଙ୍କା ରୋଜଗାର କରିଛ? କହିଲି ବାରି ଘର ଶାଗ ମନ୍ଦା ଟିକେ ଲଗା, ଲଗେଇଛ ନା? ସେଇ ଭାଇ ସେଇ ଭାଇ ପାଠ ପଢିବ, ପରିବା ବେପାର କରି ଯୋଉ ପଇସା ଆଣିବ, ସେଥିରେ ଘର ଚଳେଇବ।
କଣ ହେଲା?
ଆଉ ତମେ?
ମୁଁ କଣ?
ତମେ ପରିବା ବସି ବସି ଖାଲି ଖେଣ୍ଟିବ।
ଏଇଠି ପଡି ରହିଲା।
ମା, ମୁଁ ଏଠି କାଇଁ ପଡିଥିଲି ବା?
ତମର ତମର ବିପି ବଢି ଯାଇଛି।
କଣ ହେଇଥିଲା?
ତମର ବିପି ବଢିଥିଲା ସେଇଟା। ଘରେ ଶୋଇଥିଲା। ସାଂଘାତିକ ତେନ୍ତୁଳିଆ ଭୂତ, ବୁଝିଲ?
ଶୁଣ।
ମାରିବ।
ଶୁଣ।
ମତେ ଯେ ଲାଗୁଛି ଯେ ଖୁଣ୍ଟୁଟାକୁ ଛୁଇଁ ଦେଲେ ସେ ହୁସିଆରି କରିବ, କିଛି ଅସୁବିଧା
ଆଚ୍ଛା, ପ୍ରେତ ଯାହା ସବୁ କହିଲା ତାକୁ ମନେ ରଖିଦବ?
ହଁ, ପ୍ରେତଙ୍କ କଥା ବେଶୀ ମନେ ରହିଯାଇଛି ବେଳେ।
କଣ ହେଇଛି?